ପ୍ରଚାରରେ ଜୋରସୋରରେ ଲାଗି ପଡ଼ିଛନ୍ତି। ଏଇ ଧରି ନିଅନ୍ତୁ, ବର୍ତ୍ତମାନ ଆମର ମାନେ ଟପ୍ ଲିଷ୍ଟରେ ଅଛନ୍ତି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁଠୁ ମାନେ ନାମୀ ଦାମୀ ଷ୍ଟାର ଉପରେ ଯାଉଛନ୍ତି ଅନୁଭବ। ଏଇ ଧରନ୍ତୁ ଆମର ଅନୁଭବ ଭାଇ ଯେତେବେଳେ ନେତାର ଗୋଟିଏ ଦମ ଅଛି ଆଉ ଏ ପାର୍ଟିର ଗୋଟିଏ ଚିହ୍ନ ଅଛି। ଆଉ ଇଲେକ୍ସନ ସମୟରେ ଯେତେବେଳେ ଯେଉଁ ନେତା ଯାହା ୱାଦା କରିଥାଏ, ସେ ତାହା ପୂରଣ କରିଦେବ, ତାର କିଛି ମାନେ ନଥାଏ। ତେଣୁ ଇଲେକ୍ସନରେ ଭୋଟ ଦେଲା ସମୟରେ ତମେ ବୁଝି ବିଚାରିକିରି ଭୋଟ ଦେବ। କଣ କହୁଛୁ? ଆମେ ଯାଅ ଯାଅ, ଆମକୁ କାହିଁ ଭୋଟ ଦବ ମ? ଚାଲିଯିବ ନା। ମୁଁ ପୁଣି କହୁଛି, ଆମକୁ ଭୋଟ ନଦେଲେ ନାହିଁ, କିନ୍ତୁ ସେ ଆରି ପାର୍ଟିକୁ ଜମାରୁ ଭୋଟ ଦେବନି। ସିଏ ଦେଶ ପାଇଁ ଜମାରୁ ଫିଟ୍ ନୁହେଁ। ଇଏ ହେଉଛି ମାନେ ଆମ ଅନୁଭବ ଭାଇଙ୍କର ଷ୍ଟାଇଲ। ଯେତେବେଳେ ବାବୁସାନ ଆସିଥିବେ, ମାନେ ସିଏ କେମିତି କହିବେ? ବାବୁସାନ କହିବେ, ଆରେ ଦିଅ, ଥରେ ଦେଇକି ଦେଖ ନା, ଯାହା ଉପରେ ଭରସା କରି ତମେ ରାଜ୍ୟକୁ ପଳେଇ ଆସିଲ। ନେଇ କୋଉଠି ପହଞ୍ଚେଇ ଦେବୁ। ତ ଇଏ ତ ଥିଲା ବାବୁସାନଙ୍କର। ସିଦ୍ଧାନ୍ତ ଭାଇ ଯେତେବେଳେ କହୁଥିବେ, ସିଏ କେମିତି କହିବେ? ନେତା ବୋଲି ତମେ କାହାକୁ କହୁଛ ସେୟା? ଇଲେକ୍ସନ ଜିତିଗଲା ପରେ ଯୋଉ ନେତାମାନେ ମୁହଁକୁ ଦେଖନ୍ତିନି, ଆଡ଼ ଆଖି କରି ଚାଲିଯାଆନ୍ତି, ତମେ ତାକୁ ନେତା କହୁଛ? ଇଲେକ୍ସନ ପ୍ରଚାର କରିଥିଲି, ହେଲେ ଆଜି ସେମାନେ ମୋତେ ଦେଲେ କଣ? ତମେ ବି ଶୁଣି ରଖ ସେଇଆ, ଯୋଉ ନେତାମାନେ ମୋ ସହିତ ଏମିତି କରିଛନ୍ତି, ମୁଁ ଯଦି ତାଙ୍କୁ ବିଚ୍ ରାସ୍ତାକୁ ନେଇ ନ ଆସିଛି, ତାହେଲେ ମୁଁ ମୁଁ ନୁହେଁ। ଇଏ ହେଉଛି ମାନେ ସିଦ୍ଧାନ୍ତ ଭାଇ। ଯେତେବେଳେ ଅରିନ୍ଦମ ଆସିବେ, ସିଏ କଣ କରିବେ? ଆମ ନେତାମାନେ ଦେବା ଜାଣିନାହାନ୍ତି, ସବୁବେଳେ ଖାଲି ନେବା ଜାଣିଛନ୍ତି। ମୋତେ ଭୁଲ ବୁଝିବନି ଭାଇମାନେ, ମୁଁ କିଛି ବି କରିପାରୁନି। ମୋତେ ଲାଗୁଛି ମୁଁ ଯେମିତି ପାଗଳ ହେଇଯିବି ଭାଇ, ମୁଁ ଯେମିତି ପାଗଳ ହେଇଯିବି। ତ ଭାଇମାନେ, ଇଏ ତାଙ୍କର ପାଗଳ ହୁଅନ୍ତୁ କି ଯାହା ହୁଅନ୍ତୁ, ଆମର କିଛି ଟେନସନ ନେବାର ନାହିଁ। ଆପଣଙ୍କ ପାଇଁ ଗୋଟେ ମସ୍ତ ଗୀତ ରଖିଛି, ଚାଲନ୍ତୁ ଏନ୍ଜୟ କରିବା।